ହାତୀ ପାଇଁ ଆସିବ ସ୍ୱତନ୍ତ୍ର ନୀତି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ମାନବ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳା ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
In the eastern state of 14 identified elephant corridors facilitate seasonal movement, connecting habitats across state borders and districts.
Bhubaneswar Chandaka ଗୋଡ଼ିବାରିରେ ଏହି କର୍ମଶାଳା ଆରମ୍ଭ ହୋଇଛି। ଏଠାରେ ହାତୀମାନଙ୍କର ଗବେଷଣା ପାଇଁ ଏକ ସ୍ୱତନ୍ତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏ କେନ୍ଦ୍ରର ନାଁ ରଖାଯାଉଛି Centre for Species Survival.
Yet, the very movement that sustains elephant life brings them into conflict with people.
International Union for Conservation of Nature, ଭାରତୀୟ ବନ୍ୟଜନ୍ତୁ trust ଏବଂ କଲମଡିସ୍ ଚିଡ଼ିଆଖାନାର ମିଳିତ ସହଯୋଗରେ ଏ କେନ୍ଦ୍ର ଚାଲିବ।
In Odisha, habitat fragmentation, shrinking food sources, and encroachment push elephants into farmlands and villages in search of crops and water.
ଏସୀୟ ହାତୀଙ୍କର ରୋଗ ନିରାକରଣ ସହିତ ମଣିଷ ହାତୀଙ୍କ ଲଢ଼େଇରେ ରୋଗ ପାଇଁ ଗବେଷଣା କରାଯିବ। ହାତୀଙ୍କ ସଂରକ୍ଷଣ ଏବଂ ଗବେଷଣା ପାଇଁ ଏ କେନ୍ଦ୍ର ଖୋଲାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ହାତୀ କରିଡରରେ ଓଡ଼ିଶା ଏକ ନମ୍ବର। ସହରୀକରଣ, ଭିତ୍ତିଭୂମି, କୃଷିର ସମ୍ପ୍ରସାରଣ ଫଳରେ ହାତୀ ମଣିଷ ଲଢ଼େଇ ହେବା ଦୁର୍ଭାଗ୍ୟଜନକ।
In the eastern state of 14 identified elephant corridors facilitate seasonal movement, connecting habitats across state borders and districts.
ଏହାକୁ ରୋକିବା ପାଇଁ ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ଜଙ୍ଗଲରେ ୱାଟର ବଡି ତିଆରି କରାଯାଉଛି।
Yet, the very movement that sustains elephant life brings them into conflict with people.
2100 ହାତୀର ଘର ହେଉଛି ଓଡ଼ିଶା। ବନ ସୁରକ୍ଷା ସମିତି, ଗଜ ସାଥୀ ଦ୍ୱାରା ହାତୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି।
In Odisha, habitat fragmentation, shrinking food sources, and encroachment push elephants into farmlands and villages in search of crops and water.
ଯେଉଁଠି ସମସ୍ୟା ହେଉଛି, ସେଠି elephant squad, rapid response team ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି। ମୃତ୍ୟୁ ପାଇଁ ସାଙ୍ଗେ ସାଙ୍ଗେ କ୍ଷତିପୂରଣ ବି ଦିଆଯାଉଛି। surveillance ପାଇଁ GPS, radio collar, AI camera ବ୍ୟବହାର କରାଯାଉଛି। ସମସ୍ତଙ୍କୁ ମିଶି ହାତୀ ଏବଂ ମଣିଷ ନିରାପଦରେ ରହିବା ଭଳି ବାତାବରଣ ତିଆରି କରିବାକୁ ପଡ଼ିବ, ଇଏ ଆହ୍ୱାନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ।
In the eastern state of 14 identified elephant corridors facilitate seasonal movement, connecting habitats across state borders and districts.
ଗତ 10 ବର୍ଷରେ ହାତୀ ମଣିଷ ଲଢ଼େଇରେ 900 ଜୀବନ ଯାଇଥିବା ବେଳେ 750 ହାତୀ ପ୍ରାଣ ହରାଇଛନ୍ତି।
ଓଡ଼ିଶାରେ ଗୋଟାଏ ଐତିହାସିକ ସମ୍ପର୍କ ରହିଛି ହାତୀମାନଙ୍କର ସହିତ ଏବଂ ଆମେ ବି ଜାଣିଛନ୍ତି କିଭଳି ଭାବରେ ଆମର ସାଂସ୍କୃତିକ ଐତିହ୍ୟ ଭିତରେ ହାତୀ ସହିତ ସମ୍ପର୍କ ଅଛି।
Yet,
ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହାତୀ ବେଶରେ ଆସନ୍ତି, ଗଜ ଉଦାହରଣ ବେଶ ମଧ୍ୟ ହେଇଥାନ୍ତି। ଏଣୁ ନିଶ୍ଚିତ ଭାବରେ ଯଦି ଆମେ ହାତୀଙ୍କ ସହିତ ସମ୍ପର୍କ ମନୁଷ୍ୟର କଥା ଦେଖିବା, ତାହେଲେ ଓଡ଼ିଶାର ପ୍ରାୟ ସମ୍ପର୍କ ସବୁଠାରୁ ଘନିଷ୍ଠ ଏବଂ ଅଧିକ। ହାତୀର ସୁରକ୍ଷା ପାଇଁ ଆଜି ଗୋଟାଏ ବହୁତ ଜରୁରୀର ଆବଶ୍ୟକତା ହୋଇପଡ଼ିଛି। ହାତୀ ଆଉ ମନୁଷ୍ୟ ଭିତରେ ଲଢ଼େଇ ଇଏ ଗୋଟାଏ ଏମିତି ପରିସ୍ଥିତି ଆସିଛି, ବହୁତ ସମୟରେ ମଣିଷ ବି ମରୁଛନ୍ତି ଏବଂ ହାତୀମାନେ ମଧ୍ୟ ତାଙ୍କ ଜୀବନ ହାନି ମଧ୍ୟ ହେଉଛି। 2100ରୁ ଅଧିକ ହାତୀ ବର୍ତ୍ତମାନ ଆମ ସହିତ ଅଛନ୍ତି। ଏଣୁ ଏହା ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଏବଂ ଯଥେଷ୍ଟ ଆମ ରାଜ୍ୟରେ ଅଧିକ ଥିବାରୁ ଆମେ କିଭଳି ଭାବରେ ତାର ସୁରକ୍ଷା, ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ସେମାନେ କିଭଳି ଭାବରେ ମଣିଷ ସହିତ ଶାନ୍ତିରେ ରହିବା ସହିତ କିଭଳି ଭାବରେ ସେମାନେ ତାଙ୍କର ମୃତ୍ୟୁ ହେବ ନାହିଁ, ସେମାନେ ଶିକାରୀର ଶିକାର ହେବେ ନାହିଁ, ମଣିଷ ମଧ୍ୟ ହାତୀର ସାମ୍ନା କରିବା ସମୟରେ ତାର ଜୀବନ ହାନି ହେବ ନାହିଁ, ଏ ସମସ୍ତ କଥାକୁ ଦେଖିକିରି ଆଜି ସ୍ୱତନ୍ତ୍ରତା ଦିଆଯାଇଛି।
ମଣିଷ ଏବଂ ହାତୀମାନଙ୍କର ଭିତରେ ଯେଉଁ ଲଢ଼େଇ ଏବଂ ସଂଘର୍ଷ, ସେମାନେ ବଣ ଜଙ୍ଗଲ ଛାଡ଼ିକି ଗାଁକୁ ପଳେଇ ଆସୁଛନ୍ତି। ବିଭିନ୍ନ ଗାଁ ଅଞ୍ଚଳକୁ ଆସିକି ବିଭିନ୍ନ ଘର ଦ୍ୱାର ଲୋକଙ୍କୁ କ୍ଷୟକ୍ଷତି କରୁଛନ୍ତି। ତାକୁ ଆଖି ଆଗରେ ରଖିକି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆନ୍ତର୍ଜାତିକ କର୍ମଶାଳା ଆୟୋଜନ କରାଯାଉଛି। ଏ କର୍ମଶାଳାର ଅବଜେକ୍ଟିଭ ହେଉଛି ଯେ ବିଭିନ୍ନ ଅଞ୍ଚଳର ବିଭିନ୍ନ ଏରିଆର ଅଲଗା ଅଲଗା ଷ୍ଟାଟିକ୍ସ ଅଛି। ରିଜନାଲ ଗୋଟେ DPR ବନିବ, ଯେଉଁଟାକି ଭାରତ ସରକାରଙ୍କର ଆମର ଫରେଷ୍ଟ ଡାଇରେକ୍ଟର କହିଲେ ଯେ ଅଲଗା ଏରିଆର ଅଲଗା ଅଞ୍ଚଳର ଭୌଗୋଳିକ ସ୍ଥିତି ଅଲଗା ଅଲଗା ଅଛି। ସେ ଆଧାରରେ ହାତୀମାନେ ସେ ଅଞ୍ଚଳକୁ କାହିଁକି ଆସୁଛନ୍ତି, କ'ଣ ଅଭାବ ଅଛି, ସେ ଦିଗରେ ବିସ୍ତୃତ ଭାବରେ ଯେଉଁ ଟେକ୍ନିକାଲ ସେସନ୍ ଅଛି ସେଥିରେ ଏମାନେ ଆଲୋଚନା କରିବେ ଏବଂ ତାର କେମିତି ସମାଧାନ ହେବ ସେ ଦିଗରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଗୋଟେ ଏଜେଣ୍ଡା ବନିବ।